Praise the Lord. Hallelujah. ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଗୌରବାନ୍ୱିତ ହେଉ, ତାହାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ, କାରଣ ସେ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ମୁକ୍ତିଦାତା। ତାଙ୍କ ବିନା ଆମ୍ଭମାନଙ୍କର ଗତି ନାହିଁ, ତାଙ୍କ ବିନା ଆମ୍ଭମାନଙ୍କର ଉଦ୍ଧାର ନାହିଁ। ଯିଏକି ଆମ୍ଭମାନଙ୍କ ନିମନ୍ତେ ନିଜର ଜୀବନକୁ ଦାନ କରିଛନ୍ତି, ନିଜର ସମସ୍ତ ରକ୍ତକୁ ଦେଇଅଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୌରବାନ୍ୱିତ ହେଉ, ମହିମାନ୍ୱିତ ହେଉ। ସେ ଯୁଗେ ଯୁଗେ ଜୀବିତ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା। ଆଜି ଆମମାନଙ୍କୁ ଜୀବନରେ ବଞ୍ଚାଇ ରଖିଅଛନ୍ତି, ସେଥିପାଇଁ ତାହାଙ୍କ ନାମର ଧନ୍ୟବାଦ ହଉ, ତାହାଙ୍କ ନାମର ଗୌରବ ହଉ, ତାହାଙ୍କର ରାଜ୍ୟ ଏହି ପୃଥିବୀରେ ପ୍ରକାଶ ହେଉ। ସେ ପବିତ୍ର ବ୍ୟକ୍ତି ଆଜି ଆମ୍ଭମାନଙ୍କ ନିମନ୍ତେ ସେ ସ୍ଥାନ ପ୍ରସ୍ତୁତ କରିଛନ୍ତି, ସେ ଯୁଗେ ଯୁଗେ ଜୀବିତ। ଆଜି ଆମେ ଦେଖିବା ଆମମାନଙ୍କର ଜୀବନରେ, ଏ ଖ୍ରୀଷ୍ଟିଆନ ଜୀବନରେ ଆଜି ଆମେ ନିଜକୁ ଦେଖିବା, ନିଜକୁ ସମୀକ୍ଷା କରିବା ଯେ ଆମେ କେଉଁ ମାର୍ଗରେ ଯାଉଅଛୁ। ମାଥିଉ ଲିଖିତ ସୁସମାଚାର 7 ପର୍ବ 13 ପଦ 14 ପଦରେ କ'ଣ ଲେଖା ହେଇଛି ଆମେ ତାହା ଦେଖିବା। ଏଇ ଜାଗାରେ ଲେଖା ହେଇଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଜି ଆମେ ଦେଖୁ ଜଗତ ମଧ୍ୟରେ ଦୁଇଟି ରାସ୍ତା ରହିଅଛି। ଗୋଟେ ହେଉଛି ସ୍ୱର୍ଗକୁ ଯିବା ରାସ୍ତା, ଆଉ ଗୋଟେ ହେଉଛି ନର୍କକୁ ଯିବା ରାସ୍ତା। ଏଇ ଜଗତ ମଧ୍ୟରେ ଦୁଇଟି ରାସ୍ତା ରହିଅଛି। ଆଜି ଆମେ ଦେଖିବା ଯିଏକି ସଂକୀର୍ଣ୍ଣ ପଥ, ଏଠି ଲେଖା ଅଛି, ବାଇବଲ ପ୍ରକାଶ କରୁଅଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ସଂକୀର୍ଣ୍ଣ ଦ୍ୱାର ଦେଇ ଆମକୁ କ'ଣ ପାଇଁ ପ୍ରବେଶ କରିବାକୁ ପଡ଼ିବ? ଲେଖା ହେଇଛି, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର। ଆଜି ଆମମାନେ ସଂକୀର୍ଣ୍ଣ ପଥରେ ଯାଉଛୁ। ଆଜି ଆମମାନେ ବାକ୍ୟ ଅନୁମୋଦିତ ରାସ୍ତା ଦେଇ ଯାଉଛୁ। ସଂକୀର୍ଣ୍ଣ ପଥ, ଯୋଉ ପଥ ଦେଇ ଯିବାକୁ ହେଲେ ବହୁତ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ଅନାଟନ, ବିଭିନ୍ନ ପ୍ରକାର ତାଡ଼ନା ଦେଇ ଯିବାକୁ ପଡ଼ିବ, ନିନ୍ଦା, ଏହି ସମସ୍ତ ବିଷୟ ଦେଇ ଯିବାକୁ ପଡ଼ିବ। ତାହା ହେଉଛି ସଂକୀର୍ଣ୍ଣ ପଥ, ଯେଉଁ ପଥ କି ଜୀବନର ପଥ। ସେହି ପଥରେ ପ୍ରବେଶ କରିବାକୁ ଏହି ବହୁମୂଲ୍ୟ ବାକ୍ୟ ପବିତ୍ର ବାଇବଲରେ ଲେଖା ହେଇଥିବା ଏହି ସୁନ୍ଦର ବହୁମୂଲ୍ୟ ପଦ ଆଜି ଆମମାନଙ୍କୁ ଆହ୍ୱାନ କରୁଅଛି, ସଂକୀର୍ଣ୍ଣ ପଥ ଦେଇ ପ୍ରବେଶ କର। ଆମେନ୍। ଆଜି ଆପଣମାନେ କେତେ ଜଣ ସେଇ ସଂକୀର୍ଣ୍ଣ ପଥକୁ ବାଛିଛନ୍ତି? ଆଜି ଆପଣମାନେ କେତେ ଜଣ ଏହି ସଂକୀର୍ଣ୍ଣ ପଥକୁ ଆପଣେଇଛନ୍ତି? ଯେଉଁମାନେ ସଂକୀର୍ଣ୍ଣ ପଥକୁ ଆପଣେଇଛନ୍ତି, ସେମାନଙ୍କର ଜୀବନ ଧନ୍ୟ, ସେମାନେ ଉଦ୍ଧାର ପାଇବେ। ପୁଣି ଲେଖା ହେଇଛି, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ସର୍ବନାଶକୁ ଯିବାର ରାସ୍ତା ହେଉଛି ପ୍ରଶସ୍ତ, ଓସାରିଆ ପଥ। ସେଠି ସବୁ ପ୍ରକାର ସୁବିଧା ଥିବ, ସବୁ ପ୍ରକାର ସେଠି ମଜା ମଜଲିସ ଥିବ। ସେଇଠି ଲୋକମାନେ, ବହୁତ ଲୋକମାନେ ଗମନ କରିବେ ଓସାର ପଥରେ, କିନ୍ତୁ ସଂକୀର୍ଣ୍ଣ ପଥରେ ବହୁତ ଅଳ୍ପ ଲୋକ ଯିବେ। 14 ପଦରେ ଲେଖା ହେଇଛି, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଜୀବନର ବାଟରେ ଯିବା ଲୋକମାନେ ଅଳ୍ପ, ଅସାର ପଥରେ ଯିବା ଲୋକମାନେ ଅନେକ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମେ ଜାଣୁଛୁ ଆମେ କେଉଁ ରାସ୍ତା ଦେଇ ଯାଉଛୁ। ଜୀବନର ବାଟରେ ଯାଉଛୁ ନା ମାନେ ଅସାର ପଥ ଅର୍ଥାତ୍ ମୃତ୍ୟୁର ପଥରେ ଯାଉଛୁ? ଏହି ସଂକୀର୍ଣ୍ଣ ପଥ କିଏ ଆଉ ଏ ନରକ ପଥକୁ ଯାଇଥିବା ଇଏ କିଏ? ଆଜି ମାନେ ଜାଣିଅଛୁ। ଆମମାନଙ୍କୁ ଅବଗତ ହେବାକୁ ପଡ଼ିବ, ଆମମାନଙ୍କୁ ଜାଣିବାକୁ ପଡ଼ିବ।
ତାହେଲେ ଆମମାନଙ୍କର ମୁକ୍ତି ହେବ, ତାହେଲେ ଆମମାନଙ୍କର ଉଦ୍ଧାର ହେବ। ଯଦି ଆମମାନେ କେଉଁ ରାସ୍ତା ଦେଇ ଯାଉଛୁ, ସେ ରାସ୍ତାକୁ ଯଦି ଆମେ ଜାଣିନାହୁଁ, ଆମମାନଙ୍କର ଜୀବନ ବେକାର ହେବ। ଅସାର ପଥରେ ବହୁତ ଲୋକମାନେ ଯାଉଛନ୍ତି, ଅସାର ପଥରେ ବହୁତ ଲୋକ ଗମନ କରୁଛନ୍ତି, ଅସାର ପଥରେ ଅଜସ୍ର ସଂଖ୍ୟାରେ ଲୋକ ଯାଉଛନ୍ତି। କିନ୍ତୁ ଆମେ ଆଜି କେଉଁ ରାସ୍ତାରେ ଯାଉଅଛୁ? ବହୁ ସଂଖ୍ୟାରେ ଲୋକମାନେ ଯେଉଁଠି ଯାଉଛନ୍ତି, ସେଇ ଜାଗାରେ ଆମେ ଯାଉଛୁ କି? ଆମେ ନିଜକୁ ଆଜି ପରୀକ୍ଷା କରିବା, ନିଜକୁ ଆମେ ଅନୁଧ୍ୟାନ କରିବା, ନିଜକୁ ଆମେ ଦେଖିବା। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ଆଜି ଖ୍ରୀଷ୍ଟିଆନ ମାନେ ସଂକୀର୍ଣ୍ଣ ଦେଇ ଯାଉଛନ୍ତି ନା ଅସାର ପଥରେ ଯାଉଛନ୍ତି? ଯୋଉଠିକି ଜଗତର ମଜା ଅଛି, ଯୋଉଠିକି ଜଗତର ମଜା ମଜଲିସ ରହିଅଛି, ଯୋଉଠିକି ଜଗତର ଆନନ୍ଦ ରହିଅଛି, ଆଜି ଆମେ କ'ଣ ସେଇ ଆନନ୍ଦରେ ଆନନ୍ଦିତ କି? ଯଦି ଆମେ ସେଇ ଆନନ୍ଦରେ ଆନନ୍ଦିତ, ତେବେ ମନେ ରଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ବାପା ମା ମାନେ, ଆଜି ଆମେ ଅସାର ପଥରେ ଯାଉଛୁ। ଆପଣ ସେଇଠି ନିଜକୁ ବ୍ରେକ୍ କରନ୍ତୁ, ସେଇଠି ଅଟକି ଯାଆନ୍ତୁ, ସେଇଠି ନିଜକୁ ଟର୍ନ କରନ୍ତୁ ଏବଂ ଜୀବନର ବାଟକୁ ଖୋଜନ୍ତୁ। ଯେଉଁ ଜୀବନର ବାଟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଜୀବନର ବାଟକୁ ଆପଣାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ମୃତ୍ୟୁକୁ ଯିବା ପର୍ଯ୍ୟନ୍ତ ତାଙ୍କର ଜୀବନ କେମିତି ଥିଲା? ସେ ଯେତେବେଳେ କ୍ରୁଶ ମୃତ୍ୟୁକୁ ଯାଉଛନ୍ତି, ତାଙ୍କର ଜୀବନ କେମିତି ଥିଲା? ତାଙ୍କ ଜୀବନ ଆନନ୍ଦ ଥିଲା? ତାଙ୍କୁ ଲୋକମାନେ ଗ୍ରହଣ କଲେ? ତାଙ୍କୁ ଲୋକମାନେ ପ୍ରଶଂସା କଲେ? କେହି ବି ପ୍ରଶଂସା କଲେ ନାହିଁ, ନିନ୍ଦା କଲେ, ଅପମାନ କଲେ, ତୁଚ୍ଛ କଲେ, ଛେପ ପକାଇଲେ, ତାହାଙ୍କର ଦାଢ଼ିକୁ ଉପାଡ଼ି ଦେଲେ, ତାହାଙ୍କୁ ଚାପୁଡ଼ା ମାରିଲେ, ବର୍ଛାଘାତ କଲେ, କଣ୍ଟାର ମୁକୁଟ ପିନ୍ଧେଇଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ତେବେ ସେଇ ଜୀବନର ବାଟରେ, ଯିଏକି ଜୀବନର ଦାତା, ଜୀବନର ଉତ୍ସ, ସମସ୍ତ ଜୀବନର କେନ୍ଦ୍ରବିନ୍ଦୁ, ତାଙ୍କୁ ଯଦି ଏହି ପ୍ରକାର ଭାବରେ କରାଯାଇଛି, ତେବେ ଆମେ ଯେ ଜୀବନ ବାଟରେ ଯାଉଛୁ, ଆମକୁ କ'ଣ ନ କରାଯିବ? ବହୁମୂଲ୍ୟ ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆପଣମାନେ ଏବଂ ମୁଁ ଆଜି ସେଇ ଜୀବନର ବାଟକୁ ଅବଲମ୍ବନ କରିବାକୁ ପଡ଼ିବ। ନିତାନ୍ତ ଆଜି ଆମମାନଙ୍କୁ ତାହା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଭୁ ଆଜି ସେଇ ମୌକା ଆମମାନଙ୍କୁ ଦେଇଛନ୍ତି ଜୀବନର ବାଟରେ ଯିବା ପାଇଁ। 14 ପଦରେ ଲେଖା ହେଇଛି, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଆଜି ଅଳ୍ପ ଲୋକ ଯୋଉ ଜାଗାକୁ ଯାଉଛନ୍ତି, ଅଳ୍ପ ଲୋକ ଯୋଉ ଜାଗାରେ ଗମନ କରୁଛନ୍ତି, ଆଜି କ'ଣ ଆମେ ସେଇ ଜାଗାରେ ଯାଉଅଛୁ କି? ତେବେ ଆମେ ଜୀବନର ବାଟରେ ଯାଉଅଛୁ। ବହୁତ ଗହଳି ଜାଗାରେ ଯେତେବେଳେ ଆମେ ଯାଉଅଛୁ, ତାହା ଜୀବନର ବାଟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଆମେ ନିଜକୁ ପରୀକ୍ଷା କରିବା, ଆଜି ଆମେ ନିଜକୁ ସମୀକ୍ଷା କରିବା, ଆମେ କେଉଁ ବାଟ ଦେଇ ଯାଉଅଛୁ। ମନେ ରଖନ୍ତୁ, ଦୁଇଟି ରାସ୍ତା ରହିଅଛି। ଗୋଟିଏ ରାସ୍ତା ସଂକୀର୍ଣ୍ଣ ପଥ, ଯେଉଁଠିକି ଜୀବନର ବାଟ, ଆଉ ଗୋଟିଏ ହେଉଛି ଅସାର ପଥ, ତାହା ହେଉଛି ନରକକୁ ଯାଇଛି ରାସ୍ତା। ଆଜି ଆମେ ମନୋନୀତ କରିବା, ଜୀବନର ବାଟକୁ ମନୋନୀତ କରିବା। ଆମର ଅଧିକାର ଅଛି। ଯଦି ଜୀବନର ବାଟକୁ ମନୋନୀତ କରୁନୁ, ତେବେ ଆମମାନଙ୍କର ନରକ ରାସ୍ତାକୁ ଆମେ ମନୋନୀତ କରୁଛୁ। ଏଇଠି ହିଁ ନିଜକୁ ଚେକ୍ କରନ୍ତୁ, ଏଇଠି ହିଁ ନିଜକୁ ପରୀକ୍ଷା କରନ୍ତୁ, ଆଜି ଆପଣ କେଉଁ ରାସ୍ତାରେ ଯାଉଛନ୍ତି। ଯଦି ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆପଣଙ୍କୁ କେହି ପଦେ ବି କହୁନାହିଁ, ମନେ ରଖନ୍ତୁ ଆପଣ ଅସାର ପଥରେ ଯାଉଛନ୍ତି। ଯଦି ପ୍ରଭୁଙ୍କ ବାକ୍ୟ ନିମନ୍ତେ ଯଦି ନିଜର ଲୋକମାନେ ଆମକୁ ନିର୍ଯାତିତ କରୁଛନ୍ତି, ତେବେ ଚେକ୍ କରନ୍ତୁ ରାସ୍ତା କୋଉଠି ଅଛି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ସୁଯୋଗ ପାଇଅଛୁ, ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମମାନେ ଏହି ସୁବିଧା ପାଇଅଛୁ, ତେବେ ନିଜକୁ ସମୀକ୍ଷା କରିବା, ତେବେ ନିଜକୁ ପରୀକ୍ଷା କରିବା, ଆମମାନେ କେଉଁ ରାସ୍ତାରେ ଯାଉଅଛୁ। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ସେ କହୁଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସମସ୍ତ ବାକ୍ୟକୁ ଅବଲମ୍ବନ କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ଆଜି ମୁଁ ଆପଣମାନଙ୍କୁ ଏତିକି ଆହ୍ୱାନ କରୁଅଛି, ଆପଣମାନଙ୍କୁ ମୁଁ welcome କରୁଅଛି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ଆମମାନଙ୍କ ନିମନ୍ତେ ସୁଯୋଗ ରହିଅଛି। ଆଜି ଆମେ ଜୀବନର ବାଟକୁ ଆପଣେଇବା, ଆଜି ଆମେ ଜୀବନର ବାଟରେ ଗମନ କରିବା। ଆଜି ଆମମାନେ ଆମମାନଙ୍କର ଲୋକମାନଙ୍କୁ ଆମମାନେ କହିବା, ଆସ ଆମେ ସମସ୍ତେ ସେ ଜୀବନର ବାଟରେ ଯିବା, ଯେଉଁ ଜୀବନର ବାଟରେ ବହୁତ କମ ଲୋକ ଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ପରେ କେତେ ଲୋକ ତାଙ୍କୁ ଦେଖିଥିଲେ?
500 ଲୋକ ଦେଖିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଜିରୁସାଲମର ଉପର କୋଠରୀକୁ ଯାଅ ଶକ୍ତି ପାଇବା ପାଇଁ। ସେ ଜିରୁସାଲମର ଉପର କୋଠରୀରେ କେତେ ଲୋକ ଥିଲେ? 120 ଲୋକ। କେତେ ମାଇନସ୍ ହେଲେ ଦେଖନ୍ତୁ। ପରଫେକ୍ଟ ଜାଗାକୁ, ସିଦ୍ଧ ଜାଗାକୁ, ଉତ୍ତମ ଜାଗାକୁ ଯିବା ପାଇଁ ବହୁତ କମ ଲୋକ ଯାଆନ୍ତି। ସେଇଦିନ ନୋହଙ୍କ ସମୟରେ, ଜଳପ୍ଲାବନ ସମୟରେ କେତେ ଲୋକ ଜାହାଜରେ ପ୍ରବେଶ କରିଥିଲେ? କେତେ ଲୋକ ଉଦ୍ଧାର ପାଇଥିଲେ? ମାତ୍ର 8 ପ୍ରାଣୀ, ଗୋଟିଏ ପରିବାର, ସିଙ୍ଗଲ ଗୋଟିଏ ପରିବାର। ତେବେ ଆଜି ଆମେ ଜାଣିବା ଦରକାର, ଆଜି ଜଗତରେ କେତେ ଲୋକ ଉଦ୍ଧାର ପାଇବେ? ସେଇ କମ ଲୋକ ଉଦ୍ଧାର ପାଇବେ। ତେବେ ଆମେ ସେଇ କମ ଲୋକ ମଧ୍ୟରେ ଆମେ ଅଟୁ କି ନା ଗହଳି ମଧ୍ୟରେ ଆମେ ଅଟୁ? ବହୁତ ଲୋକମାନେ ସେଇଦିନ ଜଳପ୍ଲାବନରେ ନଷ୍ଟ ହେଲେ। ନୋହଙ୍କ ପରିବାର, ଗୋଟିଏ ପରିବାର, 8 ଜଣ ମାତ୍ର ଉଦ୍ଧାର ପାଇଲେ। ଆଜି ଠିକ ସେମିତି ଆଜି ସେଇ ବାକ୍ୟ ପୁନରାବୃତ୍ତି ହେବ। ସେଇ ବାକ୍ୟ ଅନୁସାରେ ଆଜି ଆମେ ଆଗକୁ ଯିବାକୁ ହେଲେ ଏଇ ବାକ୍ୟକୁ ଆମମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆମର ପଥକୁ ଆମମାନଙ୍କୁ ବାଛିବାକୁ ପଡ଼ିବ ଏବଂ ଯେଉଁ ପଥ ଦେଇ ଯାଉଛୁ ସେଇ ପଥକୁ ପରୀକ୍ଷା କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ପ୍ରଦାନ କରନ୍ତୁ, ସେ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେମିତିକି ଆମମାନେ ନିଜର ପଥକୁ ଆମେ ନିର୍ଣ୍ଣୟ କରିପାରିବା, ନିଜର ପଥକୁ ଆମେ ବାଛିପାରିବା। ଏହି ବାକ୍ୟ ଅନୁସାରେ ଆଜି ଆମେ ନିଜକୁ ଦେଖୁ। ଏହି ବାକ୍ୟ ହେଉଛି ଦର୍ପଣ। ଆଜି ଆମମାନଙ୍କର ଭୁଲକୁ ଦେଖିବାକୁ ଏହି ବାକ୍ୟ, ପବିତ୍ର ବାକ୍ୟ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ନିଜକୁ ସଂଶୋଧିତ କରିପାରିବା। ଏହି ବାକ୍ୟ ଅନୁସାରେ ଆମେ ନିଜକୁ ସମର୍ପିତ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧନ୍ୟ ହୁଅନ୍ତୁ, ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ତାହାଙ୍କର ପ୍ରେରଣା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ ଏବଂ ତାହାଙ୍କ ପ୍ରେରଣା ଅନୁସାରେ ଆମେ ନିଜକୁ ସମର୍ପଣ କରିବା ଏବଂ ପ୍ରଭୁ ଆମମାନଙ୍କୁ ଓ ତାଙ୍କ ଆଡ଼କୁ ଆକର୍ଷଣ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Shalom. Praise the Lord.